ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। Welcome to back my channel, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ପିହୁ, କଣ କହିବୁ କହ?
Mama Pihu smile.
Pihu ଯାଉଛି ତାର ମାପ ଦେବା ପାଇଁ ପ୍ୟାଣ୍ଟ। କାଲି ଯେଉଁ କପଡ଼ା କିଣା ହେଇଥିଲା, ତାର ପ୍ୟାଣ୍ଟ ଆଉ ଓଢ଼ଣୀ ହେବ। ଆମ ଡ୍ରାଇଭର ମ୍ୟାଡ଼ାମ୍ ନେଇକି ଯିବେ। ଚାଲ।
କପଡ଼ା। ଉଡ ଉଡ ଉଡ, ମାରିବ ଉଡ।
ପିହୁ, ଯା ବସୁ।
ସେ ଆଗେ ଠିଆ ହବ ଯା।
ଟାଟା। ଚୋକଟା ବନ୍ଦ କରିଦେ। ବାଏ। ଦେଖନ୍ତୁ, ମୁଁ କହୁଥିଲି ନା, ସତରେ ଇଏ ସବୁ ଖାଇଦେବ। ମୁଁ କହୁଥିଲି ନା ସେ। ଭଗବାନ, ଦେଖନ୍ତୁ ସେ କେତେଟା ପିଠା ଧରିକି ଖାଉଛି। ମାନେ ଅଲରେଡ଼ି ସେ ଚାରିଟା ଖାଇସାରିଲାଣି, ପୁଣି ଆଉ ଚାରିଟା ଅଛି। ବାପାଙ୍କର ଏକ ପାଞ୍ଚଟା।
ନାଇଁ, ସିଏ ଖାଉନାହିଁ, ତା ପାଟି ଖାଉଛି।
ମୋ ଖାଇବାରେ ସମସ୍ତଙ୍କ ନଜର।
ତୁ ଯେତିକି ଖାଉଛୁ, ଭଗବାନ।
ମୁଁ ତିନିଟା
ଆକ୍ଚୁଆଲି ଆମର ଏଇଟା ହେଉଛି ପୂର୍ବ ଦିନ, ରଜର ପୂର୍ବ ଦିନ। ରଜରେ ତ ଆମର ହବନି।
ବରା ଆସିବନି।
ନା, ରଜରେ କ'ଣ ପାଇଁ ହବନି କହିଦେ ସମସ୍ତଙ୍କୁ।
ଆକ୍ଚୁଆଲି ମୋର ଯିଏ ନିଜେ ବଡ଼ ବାପା, ସେ ଚାଲି ଯାଇଛନ୍ତି, 3 ମାସ ହେଇଗଲାଣି। ତେଣୁ ଆମର ବର୍ଷେ ନହେଲା ପର୍ଯ୍ୟନ୍ତ କୌଣସି ବି ପୂଜା ପର୍ବ ପାଠ କିଛି ହୁଏନି। ଆମ ହିନ୍ଦୁ ରୀତିନୀତି, ମାନେ ହିନ୍ଦୁ ରୀତିନୀତି ଅନୁସାରେ ଆମର ହୁଏନି। ତେଣୁ ସେଥିପାଇଁ ତା ପୂର୍ବରୁ ଆମେ ଏଇଟା କରିକି ଖାଉଛୁ। ସେଇ ଖାଇବାଟା ବି ଏମାନଙ୍କ କୁଆଡ଼େ ଯାଉନି ଆଖିରେ।
ଯେ ତୁ ଖାଇଲା ପରିକା ସିନା ଖାଇଲେ ହବ। ତୁ ତ 10ଟା ଅଲରେଡ଼ି, ତୁ 9ଟା 10ଟା ଖାଇସାରିଲୁଣି।
ମୁଁ ଏମିତି ହିଁ ଖାଏ।
ତୁ କେବଳ ସେ ଖାଇବା ପାଇଁ ହିଁ ଆସିଛୁ। ଦେଖନ୍ତୁ ଛୁଆଟାକୁ ବି, ଭଗବାନ, ଛୁଆଟାକୁ ଟିକେ ଦଉନି ଲୋ। ଦେ ତାକୁ ଟିକେ ଦେ।
ମୁଁ ଟିକେ ନେ।
ନେ, ଛୁଆଟାକୁ ଦଉନି କିନ୍ତୁ ନିଜେ ଖାଇସାରିଲାଣି।
ଟିକେ ନା ଖାଇଛି ଆଉ।
ଓ, ଟିକିଏ ଖାଇଦେଲା, କିନ୍ତୁ ତୁ ସବୁ ଯାକ ଖାଇଦେ।
ପେଟ କାଟିବ, ତୁ ଯେତିକି କଥା କରୁନି।
ଦେଖନ୍ତୁ, ଦି ଜଣ ଯାକ ବାପ ଝିଅ ମିଶିକି ଦି ଜଣ ଯାକ ଖାଇସାରିଲେଣି। ବାପାଙ୍କର ଅଲରେଡ଼ି ଖିଆ ସରିଲାଣି। ସେ ଦି ପିସ୍ ଖାଇଲେ, କିନ୍ତୁ ଆର ପୁରା।
ବରା ପାଇଁ ଯାଇଛି ନା, ଆସିବ।
ମୁଁ ବି ବାପା ଅଛି ବରା ଖାଇବାକୁ।
ମାନେ ଆହୁରି ଖାଇବୁ?
ଆଉ ଭାତ କଣ ଖାଇବା ଯା ତ ଶେଷ କରେ। ଆଉ ଦରକାର ନାହିଁ।
ଭାତ ନାହିଁ।
ଏଠି ଖାଇଦେଲେ ଆଉ ଏଇ 3ଟା ବେଳକୁ ଭାତ ଖାଇବା।
ଗୋଟେ ନଉନୁ।
ଏ ଦହି ବରା ଯୋଉ ଆସିଛି।
ଯିଏ କରିଛି ସିଏ ଏବେ ଖାଇଲା, କିନ୍ତୁ
ଖାଇଦେଲେ ସବୁ ଘରେ ଦି ପିସ୍ ପୁରା ବଡଟା।
ଦହି ଯୋଉ ଆସିଛି।
ବଡ଼ଟା କ'ଣ ମୋ ଝିଅକୁ ବି ଦେଇନୁ? ମୁଁ ମାତ୍ର ଗୋଟେ ପିସ୍ ଖାଇଥିଲି, ଏବେ ଆଉ ଗୋଟେ ପିସ୍ ଖାଇଲି।
ଆମର ପିଠା ହବନି। ତେଣୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛ, ଦୟା କରିକି ଆମ ପାଇଁ ପିଠା ନେଇକି ଆସ। ଆମ ପାଇଁ ମାନେ ମୋ ପାଇଁ ଖାଲି ପିଠା ନେଇକି ଆସ, କେବଳ ମୁଁ ଖାଇବି। ଆଉ 4-6 ଦିନ ପରେ ମୁଁ ମୋ ଶାଶୁଘରକୁ ପଳେଇବି, ସେଠି ପିଠା ପଣା କିଛି ନାହିଁ। ତେଣୁ ମୁଁ ଏଇଠି ଖାଇକି ଯିବି ମୋଟା ସୋଟା ହେଇକି ଟିକେ ଆଉ।
ରଜରେ ପିଠା
ମାନେ ଆହୁରି ସେ ମୋଟା ହବ। ଦେଖନ୍ତୁ ତା ଫିଗରକୁ ଦେଖନ୍ତୁ, ସେ କେତେ ଝଡ଼ି ହେଇଛି, ପୁଣି ଆହୁରି ମୋଟା ହବ।
ଆଉ ଟିକେ ଭଲ ଲାଗିଲା କି ମୁଁ କିଛି କରୁନି।
ହୁଁ।
ବଢିଆ।
ମସ୍ତ ମସ୍ତ ହେଇଛି ମମି।
ବଢିଆ ହେଇଛି।
ମମିର ହାତ ତିଆରି ପୋଡପିଠା।
ତା ପେଟ ଦରଜ ହେଇଗଲା ଖାଇ ପେଟ ଦରଜ।
ସତରେ ମସ୍ତ ଲାଗୁଛି। ହୁଁ। ତାର ପେଟ ଦରଜ ହେଇଗଲା। ଏତେ ଖାଇଲେ କ'ଣ ହବ? ପେଟ ଦରଜ ହିଁ ହବ।
ମୁଁ ଖାଇନି ତ।
ହେ ଭଗବାନ, ମାନେ ଅଲରେଡ଼ି ସେ 9ଟା 8ଟା 9ଟା ଖାଇସାରିଲାଣି, କହୁଛି, ତଥାପି କହୁଛି ମୁଁ କିଛି ଖାଇନି ତ।
ଆଉ ଗୋଟେ ପିସ୍ ବଳିଛି, ଏଇଟା ତୋର।
ମୁଁ ଜମା ଏଇ ଗୋଟା ପିସ୍ ଖାଇବିନି, ମୁଁ ଏଇଟା ବଡ଼ଟେ ନେଇକି ଯିବି।
ଖାଇଦେବି।